Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ସୋମବାର। ସୋମବାର ତ ଏବେ ଟାଇମ୍ ହେଇଗଲାଣି 5ଟା, 5ଟା ହେଇଛି। ଆଉ ମୁଁ ଆଗରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ବଟ୍ ଏମାନେ ଦୁଇ ଜଣଙ୍କର କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ ଚାଲିଛି। ବୁବୁର ବି ପହରଦିନ ପରୀକ୍ଷା, ମାନେ ବୁଧବାର ଦିନ ତାର ଅନଲାଇନ୍ ଏକ୍ଜାମ୍ ବି ହେବ, ଫାଷ୍ଟ ୟୁନିଟ୍ ଟେଷ୍ଟଟା। ତ ଏକ୍ଜାମ୍ ଚାଲିଛି ଯେହେତୁ ମୁଁ ଆଉ ସକାଳୁ ପହରୁ ପୁରା ମାନେ ବିଜି ଥିଲି ଟିକେ। ତାପରେ ଏମାନଙ୍କର ଏକ୍ଜାମ୍ ଚାଲିଛି, ତାପରେ ବୁବୁର ଏକ୍ଜାମ୍ ଚାଲିବ, ଏ କ୍ଲାସ୍ ଚାଲିଛି, ଲାଗ ଲାଗ କ୍ଲାସ୍ ଚାଲିଛି। 3ଟାରୁ ଦୁଇ ଜଣଙ୍କର ପୁରା ଚାଲିଛି କ୍ଲାସ୍, ଏତେ ଯାଏଁ ବି ଆହୁରି ଚାଲିଛି। ଆଉ ଶୁଭୁଛି କି ତୋତେ? ମ୍ୟାମ୍କୁ ଶୁଭୁଛି? ମ୍ୟାମ୍କୁ?
ମାଇକ୍ ଅନ୍ କଲେ ଶୁଭିବ।
ଆଚ୍ଛା, ଆଉ ତାର କ୍ଲାସ୍ ଚାଲିଛି ନା ଏଠି, ଆଉ ସେ ମାଇକ୍ ଅଫ୍ କରିଦେଇଛି। ମୁଁ ଯାହାକୁ ତା ମ୍ୟାମ୍ କୁଆଡ଼େ ପାର୍ଟି କରିବେ ନା, ସେ ମ୍ୟାମ୍ କହିଛନ୍ତି ତ ଏମିତି ଜାଗାରେ ବସିବ ଯେ ଯେମିତି ତୁମ କେହି ଯିବା ଆସିବା କରିବେନି। ତ ସେଥିପାଇଁ ସେ ସେଠି ବସିଛି, ପୁରା ସାଇଡ଼୍ କି ସ୍କ୍ରିନ୍ ପାଖରେ ବସିଛି ବେଡ଼୍ ଉପରେ। ଆଉ ବେଡ଼୍ ଉପରଟାକୁ କ'ଣ କରିଛି ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ତାର ଏବେ ଆର୍ଟ କ୍ଲାସ୍ ଚାଲିଛି, ଆଉ ତାର ସବୁ ଏବେ ଅନଲାଇନ୍ରେ ହିଁ। ସେତେବେଳେ କ'ଣ ସେ ପରେ ବନେଇ ଦେଉଥିଲେ, ବନେଇକି ପଠାଉଥିଲେ। ତ ଏବେ କିନ୍ତୁ ସେଇଠି ବସିକି କରିବ, ତ ସେଥିପାଇଁ ତାର ସେଠି ବସିକି କରୁଛି। ତା ମାନେ ବହୁତ ସାରା ଜିନିଷ ବି ତାର କହିଥିଲେ ଆଣିବା ପାଇଁ, ତ ବୁବୁ ଯାଇକି ନେଇକି ଆସିଲା। ଆସିଲା ପରେ ଏବେ କ୍ଲାସ୍ ଚାଲିଛି, ତାର ବି ସେପଟେ କ୍ଲାସ୍ ଚାଲିଛି। ଆଉ ବିଚରା ଦୁଇ ଜଣ ପୁରା ବିଜି ରହିଯାଉଛନ୍ତି। ତାର ତ ବୁବୁର ତ ପୁରା ଦିନ ସାରା ମାନେ ଅଧଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଗ୍ୟାପ୍ରେ ହିଁ ତାର ଗୋଟେ ଗୋଟେ କ୍ଲାସ୍ ଚାଲିଛି। ବଟ୍ ୟାର ତ କଣ୍ଟିନ୍ୟୁ 3ଟାରୁ 5:40, ଆଉ ଏମିତି ଚାଲିଛି। ଆଉ ବହୁତ ଜଣ ମୋତେ ପଚାରୁଥିଲେ, ଦିଦି ଆପଣଙ୍କ ଦେହ ଭଲ ଅଛି ନା? ହଁ, ମୁଁ ଭଲ ଅଛି, କିନ୍ତୁ ପୁରା ଭଲ ହେଇନି। ଆଉ ତ ବଡ଼ି ଯେମିତି ପେନ୍ ହେଉଥିଲା, ମୁଁ ତ ମେଡ଼ିସିନ କିଛି ନେଇନି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ବଟ୍ ଟାଇମ୍ ଲାଗୁ, ମୁଁ କାଢ଼ା ଫାଢ଼ା ପିଉଛି, ଗରମ ପାଣି ପିଉଛି, ଆଉ ଟିକେ ପ୍ରିକସନ୍ରେ ଅଛି। ଆଉ ଏଇଆ ପୁରା 100% ଠିକ୍ ହେଇନି। ଆଉ ତ ହଁ, କାଲି ହେଉଛି ମୋର ଜଣେ ସବସ୍କ୍ରାଇବର ଅନିତ, ସରି, ଅର୍ପିତା, ଅର୍ପିତା ପି, ତାଙ୍କର ହେଉଛି ବାର୍ଥଡ଼େ। ତ many many happy returns of the day, Arpita. ଆଉ ଭଗବାନ ତୁମର ବହୁତ ସାରା ମଙ୍ଗଳ କରନ୍ତୁ। କାଲିର ବାର୍ଥଡ଼େ ତୁମେ ବହୁତ ଭଲରେ ଏନ୍ଜୟ କର, ଘରେ ରହିକି ଏନ୍ଜୟ କର, କୁଆଡ଼େ ବି ଯାଅନି। ଆଉ ଯଦି ପାରୁଛ ଘରେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା, କେକ୍ ଫେକ୍ ଯାହା ବନେଇବା କଥା ଘରେ କର। ମୁଁ ଏତିକି ସଜେଷ୍ଟ କରୁଛି, କାହିଁକିନା ଏଇ ଯେଉଁ କରୋନା ଟାଇମ୍ରେ କିଛି ବି ରିସ୍କ ନିଅନ୍ତୁନି, ତ ସେଥିପାଇଁ। ଆଉ ତ ଆଉ ତୁମର ଏ ବର୍ଷର, ଏ ବର୍ଷଟା ଯେଉଁ ନୂଆ ବର୍ଷଟା ତୁମ ପାଇଁ, ସେଟା ବି ବହୁତ ଭଲ ହଉ ତୁମର, ତା ବହୁତ ସାରା ସକ୍ସେସ୍ ତୁମ ଲାଇଫ୍ରେ ତୁମକୁ ମିଳୁ। ବାସ୍, ଏତିକି ହେଇଗଲା। ମୋତେ କହିଥିଲେ, ଦିଦି ଆପଣଙ୍କ ଦେହ ଭଲ ହେଇଯାଉ, ମୋତେ ୱିଶ୍ କରିଦେବେ। ଆଉ ମୁଁ 2 ଦିନ ତ ବ୍ଲଗ୍ ବନେଇ ପାରିଲିନି, ଫାଇନାଲି ଏବେ ପୁଣି କଣ୍ଟିନ୍ୟୁ କରିବି। ଆଉ କ'ଣ ଆଜି ବନେଇବି ମୁଁ ବି ଜାଣିନି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ଗୋଟେ ନୂଆ ଜିନିଷ ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ଜାଣି ମୋତେ କାହିଁ ଲାଗିଲା ଆଜି ମାନେ ସେଇଟା ଭଲ ହେବନି, ସେଥିପାଇଁ ମୁଁ ସେୟାର କରିନି। ଆଉ ଯାହା ମୋ ଉପରେ, ମୋ ନିଜ ଉପରେ କନଫିଡେନ୍ସ ଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ବଟ୍ ଆଜି ଯେଉଁଟା ମୁଁ ବନେଇଲି ସେଇଟା ମୋତେ ଲାଗିଲାନି ନା ହେଇ, କାରଣ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରେ। ସବୁ ଜିନିଷ ତ ମୁଁ ଯାହା ଆପଣମାନଙ୍କୁ ଦେଖିଛି, କିଛି ନା କିଛି ଟ୍ରାଏ କରିଥିଲି, ବଟ୍ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ବନେଇଲି। ତ ସେଥିପାଇଁ ଭାବିଲି ମୁଁ ଆଜି ସେୟାର କରିବିନି। ଫାଇନାଲି ସେ ଏତେ ଭଲ ହେଇନି, ମୁଁ ଦେଖେଇଦେବି ଆପଣମାନଙ୍କୁ ସେଇଟା କ'ଣ ବନେଇଛି। ଚାଲନ୍ତୁ, କିଛି ଟିକେ ପରେ ଦେଖେଇବି, କାରଣ ମୁଁ ତାକୁ ଟିକେ ରେଷ୍ଟରେ ଛାଡ଼ିଛି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତାର ଏପଟେ କ୍ଲାସ୍ ଚାଲିଛି, ମୁଁ ଦେଖୁଛି ସେ କ'ଣ କରିକି ରଖିଛି ବେଡ଼ଟାକୁ ଖାଲି ଟିକେ। ଆଉ ତ ଦେଖନ୍ତୁ, ଏଠି ବସିଛି, ଦେଖନ୍ତୁ ତା ବ୍ୟାଗ୍ ତାର ଏଠି ଦେଖିପାରୁଥିବେ, ଗିନା ମିନା ତାର କ'ଣ ସବୁ ରଖିକି ସେ ବେଡ଼ଟାକୁ କ'ଣ କରିଛି ଦେଖନ୍ତୁ। ସେ ଉଠିଲେ ମୁଁ ଏଠି ସଜାଡ଼ିବି। ତେବେ 5:15 ହେଇଗଲାଣି, 5:40ରେ ତାର କ୍ଲାସ୍ ସରିବ। ଦେଖିପାରୁଥିବେ ସେ କ'ଣ କରୁଛି, ସେ କ'ଣ ଡ୍ରଇଂ କରୁଛି କରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଠି ଏପଟେ ୟାର କ୍ଲାସ୍ ଚାଲିଛି, ଦୁଇ ଜଣ ଦୁଇଟା ରୁମ୍ରେ ବସିଛନ୍ତି। ଆଉ ଦେଖିପାରୁଥିବେ, ଟିକେ ଡିଷ୍ଟର୍ବ ଯେମିତି ନ ହେବ, ଦୁଇ ଜଣ ଯାକ ମୋତେ ପାଟି କରୁଛନ୍ତି, ତମେ ପାଟି କରନା, ପାଟି କରନା। ଆଉ ମୋତେ ଦୁଇ ଜଣ ଯାକ ପାଟି କରୁଛନ୍ତି, ପାଟି କରନା, ପାଟି କରନା, ତାଙ୍କର ଡିଷ୍ଟର୍ବ ହେଇଯାଉଛି। ତ ବ୍ଲଗ୍ ବନେଇବାକୁ ଚାହିଁଲେ ସେମାନଙ୍କୁ ଯେମିତି ଡିଷ୍ଟର୍ବ ନ ହେବ, ସେଇ ହିସାବରେ ବ୍ଲଗ୍ ବନାଉଛି। ଆଉ ତ ଆଜି ମୁଁ କହିଦେଉଛି କ'ଣ ବନାଉଛି। ଆଜି ମୁଁ ହେଉଛି ବନେଇଛି ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍, ମାନେ ଅଟା ବ୍ରେଡ଼୍ ଯେଉଁଟା, ସେଇଟା ମୁଁ ଆଜି ବନେଇଛି। ଏତେ ଭଲ ହେଇନି, ତଥାପି ମୁଁ ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଟ୍ରାଏ କରିଛି। ଆଉ ମୁଁ ଯେମିତି କହିଲି, ମୋତେ ଭିତରେ ଫିଲିଙ୍ଗସ୍ ଆସୁଥିଲା ଭଲ ହେବନି, ତ ନେକ୍ସଟ ଟାଇମ୍ ଟ୍ରାଏ କରିବି, ଭଲ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ରେସିପି ସେୟାର କରିନି, ଖାଲି ବ୍ରେଡ଼୍ଟା ସେୟାର କରିଦେବି। ଟିକେ ପରେ ମୁଁ ତାକୁ ରେଷ୍ଟରେ କଭର୍ କରି ରଖିଛି, ଆପଣମାନଙ୍କୁ ଦେଖେଇଦେବି ସେଇଟା। ଆଉ ମୁଁ ଯେଉଁ କହିଥିଲି ନା ଆଣିଛି କ'ଣ ନା ଏଇ ଯେଉଁ ଚକି, ବେଲନା ଚକି ଯେଉଁ ମୁଁ ଅର୍ଡ଼ର କରିଥିଲି ମାର୍ବଲରେ, ସେଇଟା ମୋର ଆସିଯାଇଛି। ଏଇଟା ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଭାରି ଅଛି ନା, ଡର ଲାଗୁଛି କାଳେ ଗଳି ପଡ଼ିବ, ଚୁନା ହେଇଯିବ। ଦେଖିଦେଉଛି। ମୁଁ ତାକୁ ୟୁଜ୍ କରିନାହିଁ, କଲେ ମୁଁ ଦେଖେଇବି ଆପଣମାନଙ୍କୁ। ଉଠି ଫୁଟି ସକାଳେ ହେଲେ ମୁଁ ଦେଖେଇଦେବି। ଏଇଟା ହେଲା ବହୁତ ହେଭି ଅଛି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋତେ ଜମା ନଥିଲା, ମୋର ଗୋଟେ ଦରକାର ହେଉଥିଲା, ତ ଏଇଟା ଫାଇନାଲି ଆସିଯାଇଛି। ଏ ଦେଖନ୍ତୁ, ଏଇଟା ତାର ଥିଲା ଆଜି। କ'ଣ ଏଇଟା?
ବୁକ୍ ମାର୍କ ପିକାଚୁ ବାଲା।
ଆଚ୍ଛା, ବୁକ୍ ମାର୍କ ଇଏ ପିକାଚୁ ବାଲା।
ऐसे।
ହଁ, ତୁ ବନେଇଥିଲୁ ବା ଗୋଟେ ବୁକ୍ ମାର୍କ? ମୁଁ ତ ମୁଁ ଜାଣିଛି।
କଣ କହୁଛ?
ଆଚ୍ଛା, ବହୁତ ବଢ଼ିଆ ହେଇଛି। ଏଇଟା ହିଁ ସେ ବନେଇଲା ତାର ଆଜି। ଆହୁରି ସବୁ କ'ଣ ବନେଇଥିଲା ତୁ?
କ'ଣ?
ଇଣ୍ଡିପେଣ୍ଡେନ୍ସ ଡେରେ ବନେଇଥିଲୁ, କ'ଣ ବନେଇଥିଲୁ?
ଫ୍ଲାଗ।
କ'ଣ ବନେଇଥିଲୁ?
ଫ୍ଲାଗ।
ଆଉ କ'ଣ ବନେଇଥିଲୁ?
ଆଉ କିଛି।
ଆଉ ସେଦିନ କ'ଣ ବନଉଥିଲୁ, କହୁଥିଲୁ ମାମା ମୁଁ ବନେଇଛି।
ସେ ଯୋଉ ଡୋନଟ୍ ବନଉଥିଲା କରିଥିବ।
ହଁ, କ'ଣ ତ ମୁଁ ଜାଣିନି। ଏବେ ତ କିଛି କାମ ନାହିଁ, କ୍ଲାସ୍ ସରିଗଲା, ଆଉ ବେଡ଼୍କୁ ସଜାଡ଼ି ଦେ।
ତମେ ବ୍ଲଗରେ ନିଜେ କହିଥିଲ ସାଫ ହେ କି ମୁଁ ଛାଡ଼ିଦେବି। ତମେ ବ୍ଲଗରେ ନିଜେ କହିଥିଲ, ଭିଡ଼ିଓ ଦେଖିଲେ ନା।
ମୁଁ କହ, ମୁଁ ଜାଣିଛି, ମୁଁ କହିଛି, କିନ୍ତୁ ତୁ ସଜାଡ଼ି ଦେ, ମୁଁ ଯାଉଛି ଚା କରେ। ଆଉ ବ୍ରେଡ଼୍ ଖାଇବୁ? ବ୍ରେଡ଼୍ ଯେଉଁ ବନେଇଥିଲି, ବ୍ରେଡ଼୍ ଜାମ୍।
तीखा तो नहीं होगा?
ବ୍ରେଡ଼୍ କାହିଁ ତିଖା?
हाँ, ठीक है, फिर चलेगा।
ତାର ସେ କ'ଣ କରିଛି ନା ଆଜି ସେ କ'ଣ ବନେଇଥିଲୁ?
ପେଷ୍ଟ ମୁଁ ଗୋଟେ ବଟର ପେପର ନେଇଥିଲି, ତାପରେ କୋଲଗେଟ୍ ରଖିଦେଇଥିଲି ଟିକେ ଟିକେ ଗ୍ୟାପ୍ ଗ୍ୟାପ୍ କରିକି ଛୋଟ ଛୋଟ। ତାପରେ ମୁଁ ବେକିଂ ସୋଡ଼ା ପକାଇ ଦେଇଥିଲି, ଗୋଟେ ଦିନ ଛାଡ଼ିଦେଲି, ଗୋଟେ ଛୋଟ କ୍ୟାଣ୍ଡି ଭଳିଆ ହେଇଗଲା। ମୁଁ ଏତିକି ବଡ଼ ବନେଇଥିଲି, ନିଜେ ଖାଇଦେଲି। ଆଉ ମାମା ଟେବଲରେ ଗରମ ପାଣି ପିଉଥିଲେ, ମାମା ଛାଡ଼ି ଦେଇଥିଲେ, ତ ମୁଁ ପିଇଦେଲି, ସେଇଟା ବହୁତ।
ମୁଁ କେତେବେଳେ ଛାଡ଼ିଥିଲି ଗରମ ପାଣି? ଆଚ୍ଛା, ଖରାବେଳେ ଯୋଉ ମୁଁ ତ ପିଇ ନାହିଁ ଟୋଟାଲ, ତୁ ପିଇଦେଲୁ। ଭୁଲି ଯାଇଥିଲି। ଭାଇ କହିଥିଲେ, ଭାଇ ତୋତେ ଆଣିକି କରିକି ଦେଇଥିଲା।
रखा क्यों था आपने? पिया क्यों नहीं?
ମୁଁ ଭୁଲିଗଲି, ମୁଁ ଏଡ଼ିଟିଂ କରୁଥିଲି ନା, ତାହେଲେ ମୁଁ ଭୁଲିଗଲି। ଆଉ ସେ କ୍ୟାଣ୍ଡି ଗୋଟେ ବନେଇଥିଲା, ତାକୁ କ୍ୟାଣ୍ଡି ଖାଇକି
ସବୁକୁ ଯା ସେ କ୍ୟାଣ୍ଡି ଭଳିଆ ହେଇଯାଇଥିଲା, ମୁଁ ତାକୁ ମିଶେଇ ଦେଇକି ଗୋଟେ ବଡ଼ ଗୋଲା ବନେଇ ଦେଇଥିଲି।
ଗୋଲେଇକି ସେ ତା ପାଟିରେ ଖାଇକି ସେ ଗରମ ପାଣି ପିଇଦେଲା। ସେ ପାଣିଟା ଟିକେ ଗରମ ଅଧିକା ଥିଲା, କାହିଁକିନା ମୁଁ ଟିକେ ଏଇନା ଅଧିକା ଗରମ ପାଣି, ମାନେ ଚା ପରିକା ଗରମ ପାଣି ପିଉଛି। ଆଉ ବଡି ପେନ୍ ହେଉଛି ବୋଲି ଥଣ୍ଡା ପାଣି ପୁରା ଆଭଏଡ଼ କରୁଛି। ତ ସେଥି ଦେଇଥିଲା ଆଣିକି ମୋତେ, ମୁଁ କହିଥିଲି, ମୁଁ ଆଉ ମାର୍କ କରିନି ଯେ ଦେଇଛି ପିଇ। ତା ଜିଭ ପୁରା ଜଳି ଯାଇଛି ସେ ଗରମ ପାଣି ପିଇକି। କହୁଛି ମୁଁ ସେଇ ଜେଲି ଖାଇକି, ଜେଲି ଖାଇଲେ କିଛି ହେବନି, ସେ ଗରମ ପାଣି ପିଇଲେ ତ ଜିଭ ପୋଡ଼ି ଯାଇଛି।
अरे ना ना, वो जब खा रही थी ना तभी मैं वो ले लिया इसलिए।
ନାଇଁ, ଖାଇଲେ କ'ଣ ହେବ କି? ଖାଇଲେ କିଛି ହେବନି। କ୍ୟାଣ୍ଡି ଖାଇଲେ କ'ଣ ହେବ? କିଛି ହେବନି, କିନ୍ତୁ ସେ ଗରମ ପାଣିଟା ବେଶୀ ଗରମ ଥିଲା।
वो कैंडी नहीं, वो खाली टूथपेस्ट था।
ଆଉ ତ ଗରମ ପାଣି ପିଇକି ତ ଜିଭ ଦେଖେଇଲୁ। ଦେଖନ୍ତୁ, ଏଇଟା ଗରମ ପାଣି ପିଇକି ହେଇନି, ଖାଲି ହେଇଛି। ଦେଖ, ଗରମ ପାଣି ପିଇଲେ ଏମିତି। ମୁଁ ବେଶୀ ଚା ଯେତେବେଳେ ବହୁତ ଗରମ ଥାଏ ପିଇଦେଲେ ଏମିତି ହେଇଯାଏ, ହେଲା।
ମୁଁ ଚିକେନ ଖାଇପାରିବିନି।
ହଉ, ଇଏ କରିଦେ, ବେଡ଼୍ ଟିକେ ସଜାଡ଼ି ଦେ, ମୁଁ ଯାଉଛି ମୋ ମା ପା। ହଁ, ଭେରି ଗୁଡ୍ ଗାର୍ଲ। ସଜାଡ଼ି ଦେଇଥିବୁ, ମୁଁ ଦେଖେଇବି ସମସ୍ତଙ୍କୁ ବେଡ଼୍ ସଜାଡ଼ିଛି ମାମାଲି। ହେଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ବ୍ରେଡ଼୍ ବନେଇଲି, କେମିତି ହେଇଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଗୋଟେ ରେସିପି ମୁଁ ଟ୍ରାଏ କଲି, ଯେଉଁଥିରେ କି ମୁଁ ଫେଲ୍ ମାରିଗଲି। ଫେଲ୍ ମାରିଗଲି ମାନେ ଏଇଟା ଫାଟିଲା, ମେ ବି ବେକିଂ ପାଉଡ଼ର ଅଧିକା ହେଇଗଲା, ସେଥିପାଇଁ ଫାଟିଲା। ଆଉ ମୁଁ 1 ଟି ସ୍ପୁନ୍ ପକାଇଥିଲେ ଭଲ ହେଇଥାନ୍ତା, ମୁଁ 1.5 ଟି ସ୍ପୁନ୍ ପକାଇ ଦେଇଛି ମେ ବି କାରଣ ସେଇଟା, ବାକି ଆଉ କିଛି ନୁହେଁ। ମୁଁ ଏଇଟା ବିନା ଇଷ୍ଟରେ କରିଛି, ଇଷ୍ଟ ଦେଇନି, ଦହି ଆଉ ବଟର୍ ମିଲ୍କ ଦେଇକି ମୁଁ ଏଇଟା ତିଆରି କରିଥିଲି। ଆଉ ମୁଁ କହିଲି ଆପଣମାନଙ୍କୁ ଦେଖେଇବି, କାହିଁକିନା ବଟର୍ ମିଲ୍କରେ ଇଜି ହେବ ସମସ୍ତଙ୍କୁ, ଇଷ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ ପ୍ରାୟ। ତ ସେଥିପାଇଁ ବହୁତ ଜଣ ମୋତେ ପଚାରିଥିଲେ, ଦିଦି ଇଷ୍ଟ କ'ଣ? ତ ସେଥିପାଇଁ ମୁଁ ଦହି ଆଉ ବଟର୍ ମିଲ୍କରେ ବନେଇଲି। ବଟ୍ ଏଇଟା ମୋର ଟିକେ ଫାଟିଗଲା, ଯେଉଁଟାକି ମୋ ମନ ଦୁଃଖ ହେଉଛି। ମୁଁ ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ କିଛି ଟ୍ରାଏ କଲି, ଯେଉଁଟାକି ମୁଁ ଫେଲ୍ ମାରିଗଲି। ବଟ୍ ବାକି ସବୁ ଠିକ୍ଠାକ୍ ହେଇଛି ଦେଖନ୍ତୁ। ଆଉ କଲର୍ ଆଉ ଟିକେ ହେଇଥାନ୍ତା, କାହିଁକିନା ମୁଁ ଜାଣି ଶୁଣି ତାକୁ ବାହାର କରିଦେଲି। ଆଉ ଟିକେ ସମୟ 5-10 ମିନିଟ୍ ରଖିଦେଇଥିଲି ଓଟିଜି। ମୁଁ ଆକ୍ଚୁଆଲି ଓଟିଜିରେ ବନେଇଛି, ମୁଁ ଆପଣମାନଙ୍କୁ କଡ଼େଇରେ ବନେଇକି ଦେଖେଇବି କେବେ। ଆଉ ମୁଁ କହିଲି ହେଇଗଲା ତ ଆଉ କ'ଣ, ଭିତରଟା ବି ଭଲସେ ସିଝି ଯାଇଛି, ତ ସେଥିପାଇଁ ମୁଁ ବାହାର କରିଦେଲି। ଆଉ 10 ମିନିଟ୍ ରଖିଦେଇଥିଲେ ତାର କଲର୍ ଇଏ ଉପରେ ବ୍ରାଉନ୍ ହେଇଯାଇଥାନ୍ତା। ତ ମୁଁ କାଢ଼ି ଆଣିଲି ତାକୁ, ମନଟା ଦୁଃଖ ହେଇଗଲା ଯେମିତି ଫାଟିଗଲା। ଜଷ୍ଟ ସିଝିଲା ପରେ ମୁଁ ବାହାର କରିଦେଇଛି। ଏବେ ଟିକେ ଗରମ ଅଛି, ଥଣ୍ଡା ହେଇଯାଉ, ମୁଁ କାଟିକି ଆପଣମାନଙ୍କୁ। ବଢ଼ିଆ ସ୍ପଞ୍ଜ ସବୁ ହେଇଛି ଠିକ୍ଠାକ୍, ଦେଖନ୍ତୁ, ସ୍ପଞ୍ଜି ବି ହେଇଛି, ସବୁ ହେଇଛି। ଜଷ୍ଟ ଟିକେ ଖାଲି ଏଇଟା ଫାଟିଲା, ଯେଉଁଟାକି ମୋ ମନ ଭଲ ଲାଗୁନି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରିବା। ବାକି ସବୁ ଏଇଥିରେ ଯେଉଁ ଆଣିଥିଲି ନା, ଯେଉଁ ମୋଲ୍ଡଟା, ଏଇଥିରେ ହିଁ ତିଆରି କରିଥିଲି। ତ ଚାଲନ୍ତୁ ଚା ଫା ବନେଇବା, ଯାହା ହେଲା ହେଲା, ଥଣ୍ଡା ହେଇଯାଉ, ମୁଁ କାଟିକି ମାମାଲିକି ଦେବି, ବ୍ରେଡ଼୍ ଜାମ୍ ଖାଇବ। ଦେଖନ୍ତୁ, 6ଟା ହେଲାଣି, ଇଏ ଭାତ ଖାଉଛି। ତାର କ୍ଲାସ୍ ଚାଲିଥିଲା, ମୁଁ ଯେତେ କହିଲି କଣ୍ଟିନ୍ୟୁ କ୍ଲାସ୍ ଚାଲିଥିଲା। ମୋର ଟିକେ ଆଜି ରୋଷେଇ ବି ଡେରି ହେଲା। ଆଉ ତ ସେ କଣ୍ଟିନ୍ୟୁସ୍ କ୍ଲାସ୍ ଚାଲିଥିଲା, ସେ ଖାଇପାରିଲାନି। ଯାହା ବି 20 ମିନିଟ୍ ମଝିରେ ଟାଇମ୍ ମିଳିଥିଲା, ସେ ଗଲା ମାମାଲିର ସବୁ ଜିନିଷ ଆଣିବା ପାଇଁ, ତାର ଯେଉଁ ଆର୍ଟ କ୍ଲାସ୍ରେ ଦରକାର ଥିଲା, ଯାଇଥିଲା ମାର୍କେଟ। ତାପରେ ଆସି ପୁଣି କ୍ଲାସ୍। 6ଟା ଲଞ୍ଚ ଚାଲିଛି।
ଅନେଇକି ଟିକେ।
ଖାଇଲେ ସବୁ।
ଖାଇଲା ବେଳେ ଅନାନ୍ତିନି ନା କଣ? ଡିଷ୍ଟର୍ବ ବାବା କଂସାର ଏକାଥରେ ଗୋଳେଇ ଗାଳେଇ ଦେଇ ଆଉ କ୍ଲାସ୍ ନାହିଁ, ଖାଇଦେଉଛି। ମୁଁ ଏମିତି ଖାଇଦେଉଛି। କ'ଣ ଦଉଛି? ସାଉଣ୍ଡଟା ଦିଅ। ବାଦାମ ହେଇଥାନ୍ତା। ତ ଚା ଫା ପିଇଦେଲି, ବ୍ଲାକ୍ ଟି ପିଇଲି। ଆଉ ମୁଁ ଏବେ ବ୍ଲାକ୍ ଟି ପିଉଛି, କାହିଁକିନା ଅଦା ଗୋଲମରିଚ ଟିକେ ଦେଇକି ତାକୁ ଭଲ କି କଡ଼ା କରିକି ପିଉଛି, କ୍ଷୀର ଚା ପିଉନି। ତାପରେ ଜ୍ୱର ମାନେ ଯେଉଁ ଏଇ ଟାଇମ୍ରେ ଯଦି ମୁଁ କ୍ଷୀର ଚା ପିଇବି, ଡାଇଜେସନ୍ ବି ହେବନି। ସେଥିପାଇଁ ନିଜକୁ ନିଜେ ଟିକେ ପ୍ରିକସନ୍ ନେଇକି ଅଛି। ତାପରେ ଏବେ 6ଟା ହେଇଗଲାଣି, 6:30 ହେଇଗଲାଣି, ପୁରା ଦିନ ଅଛି। ଆଜି ବର୍ଷା ହେଇଛି ବୋଲି ଆଉ ଟିକେ ଅନ୍ଧାରିଆ ହେଇଗଲା, ନହେଲେ ଆହୁରି ଖରା ଥାନ୍ତା। ଏବେ ବର୍ଷା ଉଠେଇକି ଅନ୍ଧାର କରିକି ଅଳ୍ପ ବର୍ଷା ହେଇକି ଗଲା, ଯାହାଦ୍ୱାରା କି ଗରମ ଅଧିକା ହେଉଛି। ଆଉ ତ ଏବେ ମୁଁ ଦେଖେଇ ଦେଉଛି, କାଲି ଅଗଷ୍ଟ, ସରି, ପହରଦିନ ଅଗଷ୍ଟ 15 କଲା ଯେ କାଇଟ୍ ଯେ ମାନେ ଗୁଡ଼ି ଯେ ଉଡ଼େଇକି ପୁରା ଛଇଲାଟା। ଏପଟେ ଅଗଷ୍ଟ 15 ଦିନ ବହୁତ ଗୁଡ଼ି ଉଡ଼ାନ୍ତି, ପତଙ୍ଗ, କାଇଟ୍, ଯେଉଁଟା ଯିଏ ବୁଝିବ। ଆଉ ତ ଏଠି ଏବେ ଟିକେ ଟିକେ ପୁରା ବର୍ଷା ହେଉଛି, ବେଶୀ ନୁହଁ। ତ ଏଇ ଆଉ ସନ୍ଧ୍ୟା, ଆଜି ରାତିରେ ଡିନରରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସନ୍ତୁଳା। ସନ୍ତୁଳା ମୁଁ ବି କେବେ ସେୟାର କରିନି କି ଫାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଥିଲି, ମୋର ଠିକ୍ସେ ମନେ ପଡ଼ୁନି। ତ ଆଜି ଫାଇନାଲି କିଛି ପରିବା ଅଛି ମୋ ପାଖରେ, ତ ସେଥିପାଇଁ ଫାଇନାଲି ଆଜି ଆପଣମାନଙ୍କ ସହିତ ସନ୍ତୁଳା ରେସିପି ସେୟାର କରିବି। ସନ୍ତୁଳା କରିବି, ରୁଟି ନହେଲେ ପରଟା କରିବି। ସଂକ୍ରାନ୍ତି ଆଜି ଆମର ଆଜି। ହଁ, ବହୁତ ଜଣ ମୋତେ କହିଲେ, ଦିଦି, ସଂକ୍ରାନ୍ତିରେ ନନଭେଜ୍ କରିଛ? ସେ ଆକ୍ଚୁଆଲି ଜାଣିନାହାନ୍ତି, ଆଉ ସେଥିପାଇଁ ମୁଁ କହିଦେଉଛି, ଆମର ହେଉଛି ଆଜି ସଂକ୍ରାନ୍ତି। ବିରଜା ପାଞ୍ଜି ହିସାବରେ ଆମର ଭଦ୍ରକର ଘର। ମେ ବି ଯାଜପୁର ଠାରୁ ଆଗକୁ ମୁଁ ବସି ପଡ଼େ, ଥକି ଯାଉଛି। ମେ ବି ଯାଜପୁର ଠାରୁ ଆଗକୁ ଏପଟକୁ ଭଦ୍ରକ ଆଡ଼ିକି ସେମାନଙ୍କର ବିରଜା ପାଞ୍ଜି, ବାକି ସେପଟକୁ ଜଗନ୍ନାଥ ପାଞ୍ଜି। ତ ବିରଜା ପାଞ୍ଜି ଆମର ଯେହେତୁ ଶାଶୁଘର ବାପଘର ଦୁଇଟା ଯାକ, ସେଥିପାଇଁ ଆମର ଆଜି ସଂକ୍ରାନ୍ତି। ଆଉ ତ ଯେଉଁମାନଙ୍କର କାଲି ଗଲା, ସେମାନେ ମୋତେ କହିଥିଲେ କେତେ ଜଣ, ସେ ମୋ ଭଲ ସବସ୍କ୍ରାଇବର, ସିଏ କହିଲେ ଦିଦି କରିଛ? ମୁଁ ସେଇଟା କହିଦେଲି, ନା ନା, ଆମର ଆଜି ସଂକ୍ରାନ୍ତି। ଆଉ ତ ସେଥିପାଇଁ ତାପରେ ଆଜି ମୁଁ ସନ୍ତୁଳା କରିବି, ରୁଟି କରିବି, କାହିଁକିନା ସଂକ୍ରାନ୍ତି ଯେହେତୁ ହଜବେଣ୍ଡ ଭାତ ଖାଇବେ, ତାଙ୍କ ପାଇଁ ଭାତ କରିଦେବି, ବଟ୍ ମୋର ରୁଟି ସନ୍ତୁଳା। ସନ୍ତୁଳା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବାସ୍ ଏତିକି। ଆଉ ଏବେ ଆଉ ବେଶୀ କିଛି ବେଶୀ ସମୟ ଠିଆ ହେଇକି କଲାବେଳକୁ ଟିକେ ହାଲିଆ ଲାଗୁଛି। ସେଥିପାଇଁ ଆପଣମାନେ ଏତେ ସାରା ସପୋର୍ଟ କଲେ, ମୁଁ ଲେଖିଥିଲି ଯେ ମୋ ଦେହ ଭଲ ନାହିଁ ବୋଲି, ବହୁତ ସାରା ମାନେ ମେସେଜ୍ ଆସିଲା, ଦିଦି ଟେକ୍ କେୟାର, ଦିଦି ଟେକ୍ କେୟାର। ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ। ଆଉ ମୁଁ ଏବେ ବି ଟିକେ କରିବା ପାଇଁ ହିମ୍ମତ ହେଉନି, କରିବି ତ ଆଜି କରିବି, ସେୟାର କରିବି। ତ ଏଇ ଥିଲା ଆଜିର ବ୍ଲଗ୍ ମୋର। ତ ଚାଲନ୍ତୁ, ତାପରେ ମୁଁ ଏବେ କରିବିନି, ଟିକେ ପରେ କରିବି। ମାମାଲି ତାର ଏଠି ବସିକି ସାଇକେଲ ଚଲା ଶିଖି ନାହିଁ। ପୂର୍ବରୁ ଗୋଟେ ଛୋଟ ସାଇକେଲ ଥିଲା, ସେ ଖାଲି ଏଠି ପେଡାଲ ମାରୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ସାଇକେଲଟା ଚଲେଇ ଆସେନି ଜମା, ଖାଲି ଏମିତି କରିକି ଘର ଘର କରିବ, ଜମା ଚଲେଇ ଶିଖିନି ସେ। ଏମିତି ସେ ଧରିକି, ପୁଣି ଦେଖିପାରୁଥିବେ, ସେ ବାଲକୋନି ତା ଇଏଟାକୁ ଧରିକି ଏଠି ଘର ଘର କରୁଛି। ଏତିକି ଶିଖିଛି ସେ ସାଇକେଲ। ଆଉ ତ ଦେଖନ୍ତୁ, ମୁଁ ସନ୍ତୁଳା କରିବି, ଆପଣମାନଙ୍କୁ କହୁଥିଲି। ସନ୍ତୁଳା ତ କରିବି, ସେଥିରେ ମୁଠେ ବୁଟ ଡାଲି ପକାଇବି। ବୁଟ ଡାଲି ପକାଇ ଯଦି କେବେ ସନ୍ତୁଳା କରିନାହାନ୍ତି, ତାହେଲେ ମୁଠେ ବୁଟ ଡାଲି ପକାଇ କେବେ କରନ୍ତୁ। ଦେଖନ୍ତୁ, ମୁଠାର ମୁଠେ ଟିକେ ଅଧିକା ହେବ। ତାକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭଲରେ ଭିଜେଇ ଦେଇଥିଲି। ଭିଜେଇକି ଏବେ ଛାଣିକି ଦେଲି ତାକୁ। ଛାଣି ଦେଇକି ତାକୁ ଏଥିରେ ଦେଇଦେଲି, ତେଲ ଦେଲି, ତାପରେ ଦେଲି ତାକୁ ମାନେ ଟିକେ ଫ୍ରାଏ କରିବା ଏ ପରିବା ସବୁକୁ। ତ ପ୍ରଥମେ ବୁଟ ଡାଲି, ତାପରେ କଖାରୁ, ଲାଉ, ବାଇଗଣ, ଆଳୁ ଆଉ ଗାଜର ଥିଲା ମୋ ପାଖରେ। ଏତିକି ପରିବା ଥିଲା, ଏତିକିରେ ବି ପୁରା ହେଲ୍ଦି ସନ୍ତୁଳା ହେଇଯିବ। ତ ଏବେ ତାକୁ ଟିକେ ତେଲରେ ଲୁଣ ହଳଦୀ ପକାଇକି ଭାଜିଦେବି। ଯେତେବେଳେ ସନ୍ତୁଳା କରୁଛନ୍ତି, ବହୁତ ଜଣ ପ୍ରେସର କୁକର୍ରେ ସିଝାନ୍ତି, ବଟ୍ ମୋତେ ପ୍ରେସର କୁକର୍ରେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଥିରେ ଭାଜିକି ତାପରେ ଏଥିରେ ପାଣି ଦେଇକି ତାକୁ ସିଝାଏ ମୁଁ ସବୁବେଳେ। ତ ସେମ୍ ଆଜି ଟିକେ ଭାଜିଦେଲି, ତାପରେ ଅଳ୍ପ ପାଣି ଦେଇଦେଲି ଆଉ ଗୋଟେ ଟମାଟୋ ଦେଇଦେବି। ଟମାଟୋ ଦେଇକି ତାକୁ ସିଝେଇଦେବି, କାହିଁକିନା ଡାଲିକୁ ମୁଁ ସେଥିପାଇଁ ଜଲ୍ଦି ସିଝିବନି ବୋଲି ଗୋଟେ ଦେଢ଼ ଘଣ୍ଟା ହେଲା ଟିକେ ଉଷୁମ ପାଣିରେ ଭିଜେଇ ରଖିଦେଇଥିଲି। ଆଉ ତାପରେ ଏବେ ସେଥିରେ ମୁଁ ଟମାଟୋ ଗୋଟେ ଦେଇଦେବି। ଟମାଟୋ ଦେଇ କଭର୍ କରିକି ତାକୁ ଭଲ ଭାବେ ସିଝେଇଦେବି। ପୁରା ସିଝିଯିବ, ତାପରେ ଆମେ ତାକୁ ଛୁଙ୍କ ଦେବା। ତ ଦେଖନ୍ତୁ, ସନ୍ତୁଳା ଏଠି ଆମର ସବୁ ସିଝି ଦେଖିପାରୁଥିବେ। ଡାଲି ପଡ଼ିଥିଲା ବୋଲି ସବୁତକ ପାଣି ସେ ସୋ କରିନେଇଛି, ବଟ୍ ମୁଁ ଏଥିରେ ଆଉ ଟିକେ ଉଷୁମ ପାଣି ଆଡ଼୍ କରିଦେବି, କାହିଁକି ସିଝିଗଲା ପରେ ଜମା ବି ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଦେବେ। ତାପରେ ଏପଟେ ଛୁଙ୍କ ଦେବା ସନ୍ତୁଳାକୁ। ତ କିଛି ଶୁଖିଲା ଲଙ୍କା ଦେଲି, ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଗୋଟେ ଚାମଚ ଜିରା ଦେଲି, ଜିରାଟା ହିଁ ବେଶୀ ଭଲ ଲାଗେ। ତ ଜିରା ଆଉ ଗୋଟେ ପିଆଜ ଦେଲି। ତାକୁ ଟିକେ ଆମେ ଏଠି ଫ୍ରାଏ କରିନେବା, ଯେମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଉଡ଼ର ମସଲା ସବୁ ଆଡ଼୍ କରିବି। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏ ଯେଉଁ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ହଁ, ଜିରା ପାଉଡ଼ରରେ ମାନେ ଭଜା ଜିରା ଲଙ୍କା ଗୁଣ୍ଡ ପାଉଡ଼ର, ସେଇଟା ମୁଁ ଲାଷ୍ଟରେ ଦେବି।
ତ ଏତିକି ଦେଇଦେଲି ଆଉ ଟମାଟୋ ଦେଇଦେବି। ଦେଇକି ତାକୁ ଯେଉଁ ସିଝେଇ ଦେଇଥିଲି ସେ ପରିବା ସହିତ, ସେଟାକୁ ଟିକେ ପ୍ରେସ୍ କରିଦେବି। ପ୍ରେସ୍ କରିକି ଏ ଯେଉଁ ସନ୍ତୁଳା ଆମେ ସିଝେଇକି ରଖିଛନ୍ତି, ସବୁତକ ଦେଇଦେବି। ଏଗୁଡ଼ା ଆକ୍ଚୁଆଲି ରୁଟି ସହିତ, ଭାତ ସହିତ ବି ବହୁତ ଭଲ ଲାଗେ, ବଟ୍ ମୁଁ ତ ଭାତ ଖାଇବିନି ଆଜି, ସଂକ୍ରାନ୍ତି ଆମର ଯେହେତୁ। ତ ମୁଁ ରୁଟି କରିଦେବି, ନହେଲେ ପରଟା କରିବି, ଯାହା କରିବା କଥା କରିବି। ଅଟା ଚକଟିକି ଅଲରେଡ଼ି ରଖିଦେଇଛି। ତାପରେ ଏଇ ଦେଖନ୍ତୁ, ସନ୍ତୁଳା ଆମର ରେଡ଼ି ହେଇଗଲା। ଏକୁ ଆଉ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ତାପରେ ଆମର ସନ୍ତୁଳା ରେଡ଼ି ହେଇଯିବ। ଆଉ କେବେ ଯଦି ପରିବା ସହିତ ସନ୍ତୁଳାରେ ଡାଲି ପକେଇ ନାହାନ୍ତି, ଡାଲି ପକେଇ କରନ୍ତୁ, ଦେଖିବେ କେମିତି ଲାଗିବ। ତାପରେ ଦେଖନ୍ତୁ, ସନ୍ତୁଳା ଆମର ରେଡ଼ି ହେଇଗଲା। ତାପରେ ମୁଁ ରୁଟି ବି ଅଲରେଡ଼ି କରିସାରିଲିଣି, କାହିଁକିନା ମୋତେ ଟିକେ ୱିକ୍ ଲାଗୁଥିଲା ବି ମୁଁ ସେପଟେ ରୁଟି କରିଦେଲି। ଆଉ ବେଶୀ ସମୟ ଠିଆ ହେଉନି କିଚେନ୍ରେ। ତାପରେ ଦେଖନ୍ତୁ, ଭେଣ୍ଡି ଭଜା ବି କରିଥିଲି। ତ ଡିନରରେ ଆଜି ରୁଟି, ସନ୍ତୁଳା, ଭଜା। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଟେକ୍ କେୟାର।